ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରୁ ଲଢ଼ିବେ କେ ନାରାୟଣ ରାଓ। ବିଗତ ଥର ଜିତିବା ପରେ ତୃଣମୂଳ ସ୍ତରରେ ଦଳୀୟ ସଂଗଠନକୁ ସଜାଡ଼ି ସଫଳତାର ସହିତ କାମ କରିଥିବା ନେତା କେ ନାରାୟଣ ରାଓ ବିଜେପି ଟିକେଟ୍ ପାଇଲା ପରେ ଦେଇଛନ୍ତି ପ୍ରତିକ୍ରିୟା। Bureau report, Awaaz media.
ମୋତେ ଆମର ବିଜେପି ପାର୍ଟି ଦ୍ୱିତୀୟ ବାର ମୋ ଉପରେ ବିଶ୍ୱାସ କରିକି ଟିକେଟ୍ ଦେଇଛନ୍ତି। ତେଣୁ ମୁଁ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେ.ପି. ନଡ୍ଡା ଆଉ ଆମର ଅମିତ ଶାହଜୀ ଆଉ ଧର୍ମେନ୍ଦ୍ର ପ୍ରଧାନ ଜୀ ଆଉ ଆମର ଷ୍ଟେଟ୍ର ପ୍ରେସିଡେଣ୍ଟ ମନମୋହନ ସାମଲ ଆଉ ଆମର ଜେନେରାଲ ସେକ୍ରେଟାରୀ ଅର୍ଗାନାଇଜେସନ୍ ମାନସ ମହାନ୍ତି, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ଆଉ ଗଜପତି ଜିଲ୍ଲାରେ ବି ସମସ୍ତ ଭାଇ ଭଉଣୀ, ମା ବାପା ସମସ୍ତଙ୍କୁ ବି ମୁଁ ମୋର ଧନ୍ୟବାଦ ଦେଉଛି, କାହିଁକି ତାଙ୍କେ ମୋତେ ଗତର ଜିତେଇଛନ୍ତି। ଜିତେଇକି ଆସେମ୍ବଲିକୁ ପଠାଇବା ଦ୍ୱାରା ବିଶ୍ୱାସ ଦଳଟା ଆଉ ଥରେ ବିଶ୍ୱାସ କରିକି ଦ୍ୱିତୀୟ ବାର ମୋତେ ଟିକେଟ୍ ଦେଇଛନ୍ତି। ତେଣୁ ମୁଁ ଆମର ଗଜପତି ଜିଲ୍ଲାର ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ସମସ୍ତଙ୍କୁ ବି ମୁଁ ଧନ୍ୟବାଦ ଜଣାଉଛି। ବିଜେଡ଼ି ସରକାରର ବିକାଶ ସମସ୍ତେ ଜାଣିସାରିଲେଣି। ତାଙ୍କର ତ କିଛି ନିଜସ୍ୱ ସ୍କିମ୍ କିଛି ନାହିଁ, ସବୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସ୍କିମ୍। ସ୍କିମ୍କୁ ଓଡ଼ିଶା ଆସିଲା ପରେ ତା ନାଁ ଚେଞ୍ଜ କରିଦେଇକି ଏଇଟା ନବୀନ ସ୍କିମ୍ ବୋଲି କହିଦେଉଛନ୍ତି, କିନ୍ତୁ ଓଡ଼ିଶା ସରକାରର ସ୍କିମ୍ ବୋଲିକି କିଛି ନାହିଁ। ଖାଲି ହରିଶ୍ଚନ୍ଦ୍ର ଯୋଜନା ସ୍କିମ୍ ଛାଡ଼ିଦେଲେ ଆଉ କିଛି ନାହିଁ। ସେ ହରିଶ୍ଚନ୍ଦ୍ର ଯୋଜନାରେ ବି ଯିଏ ଲୋକ ମରିଗଲେ 2000 ବି ଦେଇପାରୁନାହାନ୍ତି ଏ ଗଭର୍ଣ୍ଣମେଣ୍ଟ। ତେଣୁ ତାପରେ କରପ୍ସନରେ ବୁଡ଼ି ଯାଇଛି, ପୁରା ଖାଇ ଦେଇଛନ୍ତି, ବିଭିନ୍ନ ସ୍କିମ୍ ନାଁରେ ପୁରା ଖାଇ ଦେଇଛନ୍ତି ଓଡ଼ିଶାକୁ। ଆଉ ତାମିଲ ସରକାର ଶାସନ ଚାଲିଛି ଏଠି ଓଡ଼ିଶାରେ। ଆଉ ଆମର ମୋଦିଙ୍କର ବହୁତ ସ୍କିମ୍ ଅଛି। ପ୍ରାୟ ଓଡ଼ିଶାରେ 80ରୁ 90 ଭାଗ ସ୍କିମ୍ ଯାକ ଖାଲି ପ୍ରଧାନମନ୍ତ୍ରୀ ସ୍କିମ୍ ଯାକ ଅଛି। ସମସ୍ତ ଲୋକ ଏ ଯାକ ପାଉଛନ୍ତି। ଏବେ ଚାଉଳ ହଉ, ଘର ହଉ, ପାଣି ହଉ, ରାସ୍ତା ହଉ, ସବୁ ଯାକ ପ୍ରଧାନମନ୍ତ୍ରୀ ସ୍କିମ୍ରେ ଚାଲିଛି। ତେଣୁ ଲୋକ ଜାଣିଛନ୍ତି। ତାପରେ ଆମର ଏବେ ଇଲେକ୍ସନ୍ ପାଇଁ ମ୍ୟାନିଫେଷ୍ଟୋ ବି ନୂଆରେ ତିଆରି ହେଉଛି। ସେ ମ୍ୟାନିଫେଷ୍ଟୋରେ ଆମେ ସେ ନରେନ୍ଦ୍ର ମୋଦି, ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମୁଦ୍ଦାରେ ଆମେ ଯିବୁ। ମୋଦି ଗ୍ୟାରେଣ୍ଟି, ମୋଦି ଗ୍ୟାରେଣ୍ଟିରେ ପ୍ରତ୍ୟେକ ଚାଷୀର ଧାନ ଗୋଟେ କ୍ୱିଣ୍ଟାଲ 3100 ଲେଖା କିଣା ହେବ ଏବେ। ତାପରେ ପ୍ରତ୍ୟେକ ବୁଢ଼ା ବୁଢ଼ୀକୁ 2000ରୁ 3000 ପେନସନ୍ ଦିଆହେବ। ପ୍ରତ୍ୟେକ ଘରକୁ 300 ୟୁନିଟ୍ କରେଣ୍ଟ ଫ୍ରି ଦିଆହେବ। ପ୍ରତ୍ୟେକ ଝିଅ ପିଲାକୁ 1000 ଲେଖା ପେନସନ୍ ଦିଆହେବ, ପ୍ରତ୍ୟେକ ଝିଅ, ସବୁ ଝିଅ ପିଲା। ଏସବୁ ଅଛି, ବିଭିନ୍ନ ସ୍କିମ୍ ଅଛି, ସବୁ ଲୋକ ଜାଣିଛନ୍ତି। ଆଉ କୋଭିଡ଼ ଟାଇମ୍ରେ ହଉ, କୋଟି କୋଟି ଲୋକଙ୍କୁ ବଞ୍ଚାଇବାର ନେଇଥିଲେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନରେନ୍ଦ୍ର ମୋଦି ଉପରେ ବହୁତ ବିଶ୍ୱାସ ଅଛି। ଆଉ ଲୋକ ବି ଏବେ ଚାହୁଁଛନ୍ତି, ଡବଲ ଇଞ୍ଜିନ୍ ସରକାର ଚାହୁଁଛନ୍ତି। ସେଣ୍ଟରରେ ନରେନ୍ଦ୍ର ମୋଦି ସରକାର, ଓଡ଼ିଶାରେ ବିଜେପି ସରକାର ଆସିକି ଡବଲ ଇଞ୍ଜିନ୍ ସରକାର ଆସିଲେ ଲୋକ ସୁବିଧା ପାଇବେ, ଓଡ଼ିଶା ଉନ୍ନତ ହେବ, ଓଡ଼ିଶା ଆଗକୁ ଯିବ ବୋଲି ଚିନ୍ତାଧାରା କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଆମେ ଓଡ଼ିଶାରେ ସରକାର ଗଠନ କରିବୁ। ଜିଲ୍ଲାର ବିକାଶ ପାଇଁ ଆମେ ବହୁତ ମୁଁ ଯେତେବେଳେ 2009ରେ MLA ହେଇଥିଲି, ଏ ଜିଲ୍ଲାରେ କିଛି ନଥିଲା। ଗୋଟେ ରୋଡ଼ ନଥିଲା, ପାଣି ନଥିଲା, ଗୋଟେ ଅଫିସ୍ ନଥିଲା, ସବୁ ଗଞ୍ଜାମରେ ଅଫିସ୍ ଯାକ ଥିଲା। ମୁଁ ହେଲା ପରେ ସବୁ ମ୍ୟାକ୍ସିମମ୍ ସବୁ ଯାକ ଅଫିସଟା ଜିଲ୍ଲା କଣା ହେଲା। ରୋଡ଼ ସିଷ୍ଟମ୍ ବି ବହୁତ ଇମ୍ପ୍ରୁଭମେଣ୍ଟ କରାହେଲା, ଇରିଗେସନ୍ ସିଷ୍ଟମ୍ ଇମ୍ପ୍ରୁଭମେଣ୍ଟ କରାହେଲା, ବହୁତ କିଛି କରାହେଲା। ଆଉ ବିଜେପିରୁ ଜଏନ୍ ହେଲା ପରେ ବି ଆମେ ରେଲୱେ ଷ୍ଟେସନ୍ କଲୁ। ରେଲୱେ ଷ୍ଟେସନ୍ର 19 କୋଟି ଟଙ୍କା ସ୍ୟାଙ୍କସନ୍ କରି ରେଲୱେ ଷ୍ଟେସନ୍ କଲୁ, ଚାରିଟା ଟ୍ରେନ୍ ଆଣିପାରିଲୁ। ତାପରେ ଗୁଣୁପୁରରୁ ତିରୁବାଲି ପର୍ଯ୍ୟନ୍ତ ସ୍ୟାଙ୍କସନ୍ ବି କରାଇ ପାରିଲୁ, ଅକ୍ସିଜେନ୍ ପ୍ଲାଣ୍ଟ ଗୋଟେ କଲୁ, ବିଭିନ୍ନ ଡେଭଲପମେଣ୍ଟ କାମ କରିଛୁ। ଆଉ ଯଦି ମୁଁ କହିପାରିବି, ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଯାହା କରିଛନ୍ତି, ତାପରେ ଯଦି ଏ ଜିଲ୍ଲାର ଇନଫ୍ରାଷ୍ଟ୍ରକ୍ଚର ହଉ, ବିଭିନ୍ନ ସ୍କିମ୍ର ହଉ, ଡେଭଲପ୍ କରୁଛି ବୋଲେ ଧୈର୍ଯ୍ୟ ସହିତ ମୁଁ କହିବି, ମୁଁ କରିପାରିଛି ବୋଲି କହିପାରିବି। ଜିଲ୍ଲାର ମୁଖ୍ୟ ସମସ୍ୟା ଆମ ଡମ୍ବପୁର ପ୍ରୋଜେକ୍ଟ ପ୍ରାୟ 17 ବର୍ଷ ହେଲା ଫାଉଣ୍ଡେସନ୍ ଷ୍ଟୋନ୍ ଦେଇକି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ପର୍ଯ୍ୟନ୍ତ ହେଇପାରିଲେନି, ସେଇଟା ଗୋଟେ ସମସ୍ୟା ରହିଛି। ଆଉ ଆମର ବାଇପାସ୍ ରୋଡ଼ ଗୋଟେ ସମସ୍ୟା ରହିଛି, ଆଉ ଟ୍ରାଫିକ୍ ସମସ୍ୟା ରହିଛି। ତାପରେ ଆମର ଆକ୍ଚୁଆଲି ଲିଫ୍ଟ ଇରିଗେସନ୍ ପଏଣ୍ଟ ଯାକ ଯେଉଁଟା କରାହେଇଛି, ସେଇଟା ଡିଫଙ୍କ୍ଟ, ଫାର୍ଷ୍ଟ ଇୟର୍ ଏକା ଲୋକ ଚାଷୀମାନେ ପାଣି ପାଇପାରିଲେନି। ଏସବୁ କେତେଟା ସମସ୍ୟା ରହିଛି। ନିଶ୍ଚିତ ଭାବରେ ଆଗାମୀ ଦିନରେ ବିଜେପି ସରକାର ଆସିଲେ ଏ ସମସ୍ୟା ସବୁ ଯାକ ଦୂର ହେବ। ଆମେ ସେ କଲେଜ ପାଇଁ ଆମେ ୟୁନିଭର୍ସିଟି କରିବା ଯେତେବେଳେ ଜୟପୁରର କଲେଜ ସେଟା ୟୁନିଭର୍ସିଟି ଡିକ୍ଲେୟାର ହେଲା, ତା ସାଙ୍ଗେ ସାଙ୍ଗେ ଆମେ ମୋହନା MLA ମୁଁ ନିଜେ ଯାଇକି ମାନ୍ୟବର ମାନେ ମୁଖ୍ୟମନ୍ତ୍ରୀକୁ, ଏଜୁକେସନ୍ ମିନିଷ୍ଟରକୁ, ଏଜୁକେସନ୍ କମିଶନରକୁ ସମସ୍ତଙ୍କୁ ମେମୋରାଣ୍ଡମ୍ ଦେଲୁ। The second oldest college in Odisha ହେଉଛି ଗଜପତିର ମାନେ SKCC college, ସେଟାକୁ ୟୁନିଭର୍ସିଟି କରାଯାଉ ବୋଲି ଡିମାଣ୍ଡ ଦେଇଥିଲୁ। କିନ୍ତୁ ଗଭର୍ଣ୍ଣମେଣ୍ଟ କିଛି ଇଏ କଲେନି। ଯଦି ବିଜେପି ସରକାର ଆସିବ, ନିଶ୍ଚିତ ଭାବରେ ପାରଳାଖେମୁଣ୍ଡି କଲେଜଟାକୁ ୟୁନିଭର୍ସିଟି କରାହେବ। ଆଉ ଯେତେବେଳେ 2009ରୁ ମୁଁ 14 ପର୍ଯ୍ୟନ୍ତ ଯେଉଁ MLA ଥିଲି, ସେତେବେଳେ ଆମର ଗୋଟେ ଡିମାଣ୍ଡ ଥିଲା ଗୋଟେ ମେଡ଼ିକାଲ କଲେଜ ପାଇଁ। ଆମର ଗଜପତି ଜିଲ୍ଲାରେ ମେଡ଼ିକାଲ କଲେଜ ସ୍ୟାଙ୍କସନ୍ ହେଇଥିଲା। ମେଡ଼ିକାଲ କଲେଜ ସ୍ୟାଙ୍କସନ୍ ହେଲା ପରେ ଆମେ ବେତଗୁଡ଼ାରେ ପ୍ରପୋଜାଲ୍ ଦେଇଥିଲୁ। ପ୍ରପୋଜାଲ୍ ଦେଲା ପରେ 2000 ମାନେ ସେ ପ୍ରପୋଜାଲ୍ଟା ଫାଇନାଲ୍ ହେଇକି ସବୁ ହେଇଥିଲା। କିନ୍ତୁ ଯେତେବେଳେ 2014ରେ ମୁଁ ହାରିଗଲି, ଏଠି କଂଗ୍ରେସର MLA ଆସିଲେ। ତାପରେ ସେଇଟା PPP ମୋଡ଼ରେ ସେ ଯେଉଁ ମେଡ଼ିକାଲ କଲେଜ ସ୍ୟାଙ୍କସନ୍ ହେଇଥିଲା, ତାମିଲନାଡ଼ୁ ଲୋକ ଆସିକି ସବୁ ଜାଗା ଫାଗା ଦେଖିବାକୁ ଆସିଥିଲେ। ଆସିବାକୁ ଏଠି କିଏ କୋଅପରେଟ୍ କଲେନି ତାଙ୍କୁ, ଯଦ୍ୱାରା କି ତାଙ୍କେ ଆଉ ନୋ କରୁନୁ ପଳେଇଲେ। ଏବେ ବି ଅଛି। ଏବେ ବି ମୁଁ MLA ହିସାବରେ ପ୍ରପୋଜାଲ୍ ଦେଇଛି, ଆମର BN ପ୍ୟାଲେସ୍ରେ ମେଡ଼ିକାଲ କଲେଜ କରାଯାଉ। ସେଇଟା ସଫିସିଏଣ୍ଟ ମାନେ ଲ୍ୟାଣ୍ଡ ଅଛି ଆଉ ସେଇଟା ଅଣ୍ଡର ଟୁରିଜିମ୍ ଡିପାର୍ଟମେଣ୍ଟ ଅଣ୍ଡର ଅଛି, ଗଭର୍ଣ୍ଣମେଣ୍ଟ ଅଣ୍ଡର ଅଛି। ସେଠି BN ପ୍ୟାଲେସ୍ରେ ମେଡ଼ିକାଲ କଲେଜ କଲେ ସୁବିଧା ହେବ ବୋଲିକି ମୁଁ ଏବେ ଲାଗିଛି। ଆଉ ଗଭର୍ଣ୍ଣମେଣ୍ଟ ଏତେ ଧ୍ୟାନ ଦେଲାନି। ଆମ ଗଭର୍ଣ୍ଣମେଣ୍ଟ ଆସିଲେ ନିଶ୍ଚିତ ଭାବରେ ମେଡ଼ିକାଲ କଲେଜ ହେବ।